ଡାକ ସେବା ତ ବନ୍ଦ ହେଇଛି, ଆମେ ନିଜେ ଚାଲି ଆସିପାରୁନୁ, ହାଫ୍ ପ୍ୟାଣ୍ଟ ପିନ୍ଧି ଆଉଛୁ। ଡାକ ସେବା ଆଉ କେମିତି ଚାଲିବ ଆ ଭିତରେ? ଆମର ରାକ୍ଷୀ ପୂର୍ଣ୍ଣିମା ହେଉଛି, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଆମର ରାକ୍ଷୀ ପଠେଇଛନ୍ତି, ରାକ୍ଷୀ ଏପର୍ଯ୍ୟନ୍ତ ମିଳିପାରୁନି।
ଭାଇ ପାଇଁ ଭଉଣୀ ପଠାଇଲାଣି ରାକ୍ଷୀ, ହେଲେ ରାକ୍ଷୀ ଆସୁନି ଭାଇ ପାଖକୁ। ଏଥର ରାକ୍ଷୀ ବାନ୍ଧିବ ତ ଭାଇ? ସ୍ନେହରେ ପଠାଇଥିବା ଡୋରୀକୁ ବାନ୍ଧି ଭଉଣୀର ସୁରକ୍ଷା ପାଇଁ ସଂକଳ୍ପ ନେଇପାରିବ ତ? ଘାରିଛି ବଡ଼ ଆଶଙ୍କା, କାରଣ ଦିନକ ପରେ ରାକ୍ଷୀ, ହେଲେ ବନ୍ୟାଞ୍ଚଳରେ ଗମନାଗମନ ବିଚ୍ଛିନ୍ନ ହୋଇଯାଇଥିବାରୁ ନା ଡାକବାଲା ଘରକୁ ଯାଇ ରାକ୍ଷୀ ଡେଲିଭରି କରିପାରୁଛନ୍ତି, ନା ଭାଇଟିଏ ଡାକଘରକୁ ଆସି ରାକ୍ଷୀ ନେଇ ଯାଇପାରୁଛି। ଫଳରେ ଡାକ ଘରେ ପଡ଼ି ରହିଛି ଭାଇ ଭଉଣୀଙ୍କ ସମ୍ପର୍କର ଡୋରି।
ବର୍ତ୍ତମାନ ପାଣି ପାଇଁ କୌଣସି ପ୍ରକାର ଅସୁବିଧା ହିଁ ଅଛି, ଟୋଟାଲ ଯାଇ ହିଁ ପାରୁନୁ। ଆଉ ଯେକୌଣସି ବର୍ତ୍ତମାନ ପାଇଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୋ ଭଉଣୀ ଗୋଟେ ରାକ୍ଷୀ ପଠେଇଛି, ଫିର୍ ବି ଆସିପାରୁନାହିଁ। ମୋର ସପୋଜ ମୁଁ ଗୋଟେ ଚାକିରି କରିଛି, ମୋ ଅଫିସର କୌଣସି ଜିନିଷ ଗୋଟେ ଆସିବା ପାଇଁ ଡାକ ପୁରା ଟୋଟାଲ ଯାଇ ହିଁ ପାରୁନି। କ'ଣ କରିବେ ଲୋକ? ସେମାନେ ବି ଅସୁବିଧା।
ଅର୍ଥାତ୍ ଏଥର ରାକ୍ଷୀ ବେଳକୁ ଦୂରରେ ରହୁଥିବା ଭାଇ ଭଉଣୀଙ୍କ ପାଇଁ ବାଧକ ସାଜିଛି ବନ୍ୟା। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ହେଡ୍ପୋଷ୍ଟ ଅଫିସର, ଆଉ ଏ ହେଉଛି ଯାଜପୁର ବରି କଳାମାଟିଆ ପୋଷ୍ଟ ଅଫିସର। ସ୍ପିଡ୍ ପୋଷ୍ଟ ହେଉ କି ଜେନେରାଲ, କୌଣସି ଚିଠି ବି ଏଠାରୁ ଗ୍ରାମାଞ୍ଚଳକୁ ଯାଇପାରୁନି। ଆଜିକୁ ପ୍ରାୟ 2 ସପ୍ତାହ ହେଲାଣି ବର୍ଷା ବନ୍ୟା ଭିତରେ ସବୁ ଏଇଠି ପଡ଼ି ରହିଛି। କେତେବେଳେ କରେଣ୍ଟ ନଥିଲେ ନେଟ୍ ବନ୍ଦ ତ ଆଉ କେଉଁଠି ବର୍ଷା ବନ୍ୟା ଯୋଗୁଁ ରାସ୍ତା ବନ୍ଦ। ଫଳରେ ଭାଇ ପାଖକୁ ପହଞ୍ଚି ପାରୁନି ରାକ୍ଷୀ।
ଏଠି ପାଣି ତ ଏବେ 2 ଫୁଟ 2.5 ଫୁଟ ଖଣ୍ଡେ ପାଣି ହେଉଥିଲା, ଡାକ ଆସିପାରୁନଥିଲା, ଅସୁବିଧା ସବୁ ଡାକ ସବୁ ରହିଥିଲା। ଗାଡ଼ି ଆସିକି ବରୀରୁ ନଉଟିକି ପଳାଉଥିଲା, ଗାଡ଼ି ନା ଆସିପାରୁନଥିଲା। ଏବେ ସେଇ ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆସିଥିଲା, ଇଏ ଡାକ ଟୋଟାଲ ବନ୍ଦ ରହିଥିଲା 5-6 ଦିନ। ବରୀ କାଇପଡ଼ା ଟୋଟାଲ ଆସୁନଥିଲା ଡାକ।
ଯିଏ ରହୁଛନ୍ତି ପାଣି ଭିତରେ ପଶିକି ଯିବେ କେମିତି ସେ ପୋଷ୍ଟ ଅଫିସ? କି କୋଉଟା କାହାର ଅର୍ଜେଣ୍ଟ ଚିଠି ଆଇଲା ଟିକେ ଗାଁରେ ନେଇ ଦେବା କେମିତି? ତ ସିଏ କ'ଣ କରିବେ? ପାଣି ତ ବୋଝେଇ ରହୁଛି, ତାଙ୍କୁ କିଛି ସୁବିଧା ଦିଆଯାଉନାହିଁ କି ସେ ଯାଇପାରୁନାହାନ୍ତି। କି ଗୋଟା ଏବେ ସିନା ପାଣି ଛାଡ଼ିଛି, କ'ଣ ଅର୍ଜେଣ୍ଟ ଚିଠି ଆଇଲା କି ଗୋଟା ଜଣଙ୍କର ଇଏ ଟେଲିଗ୍ରାଫ ଆଇଲା କି କ'ଣ ଆଇଲା, କିଛି ପାଇବା କଷ୍ଟ।
ବନ୍ୟା ଯୋଗୁଁ ତ କହିଲା ଭଳିଆ ମୋର ସବୁ କାମ ପେଣ୍ଡିଂ। ମୋର 80% ବିଟ୍ଟା କଭର୍ ହେଇଯାଇଛି ବନ୍ୟା ଜଳରେ। କ'ଣ କରିବୁ ଆଉ? ଯେତିକି ମାନେ ଆମେ ପାରୁ ପର୍ଯ୍ୟନ୍ତ ଦେଉଛୁ, ଲୋକଙ୍କୁ ଫୋନ୍ କରୁଛୁ, ଆସିକି ସାର୍ ଟିକେ ନେଇଯାଆନ୍ତୁ। ହେଲେ କ'ଣ କରିବେ, ସିଏ ବି ଆସିପାରୁନାହାନ୍ତି। ଯାହା ବି ହଉ 4-5ଟା ଲୋକଙ୍କୁ ଦେଇଛି, ଆଉ ଆହୁରି ତଥାପି ରାକ୍ଷୀ ପଡ଼ିଲାଣି, 10-12ଟା ରାକ୍ଷୀ ପଡ଼ିଛି।
ଖାଲି ରାକ୍ଷୀ ନୁହେଁ, ଅନେକ ଜରୁରୀ ଚିଠି ଏପରିକି କୋର୍ଟ ଅର୍ଡର ବି ପହଞ୍ଚି ପାରୁନି ମହକିଲଙ୍କ ପାଖରେ। ବ୍ରାହ୍ମଣୀରେ ଦୀର୍ଘଦିନ ଧରି ବନ୍ୟା ରହିଥିବାରୁ ପ୍ରଭାବିତ ହୋଇଛି ପଟ୍ଟାମୁଣ୍ଡାଇ ବ୍ଲକ। ଏହି ବ୍ଲକର 14ଟି ପଞ୍ଚାୟତ ସହ ମ୍ୟୁନିସିପାଲିଟିର 8ଟି ୱାର୍ଡ ଜଳମଗ୍ନ। ତାହାରି ଭିତରେ କୁମ୍ଭୀର ସାପର ଭୟ। ତେଣୁ ଜୀବନ ବିକଳରେ ଡାକ କର୍ମଚାରୀ ବି ଡେଲିଭରି ଦେଇପାରୁନାହାନ୍ତି, କାରଣ ସବୁଠାରୁ ବିଶ୍ୱସ୍ତ ଡାକ ସେବାକୁ ଆଜି ଜଳବନ୍ଦୀ କରିଦେଇଛି ବନ୍ୟା। ଖାଲି ଯାହା ଲୋକଙ୍କୁ ଫୋନ୍ କରି ଡାକୁଛନ୍ତି ଡାକ କର୍ମଚାରୀ, ଲୋକେ ବି ଆସିବେ କୁଆଡ଼ୁ? ସବୁ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ସହ ପାର୍ସଲ ପଡ଼ି ରହିଛି ଡାକଘରେ।
ମୋର ହାଇକୋର୍ଟରୁ 2-3ଟା ଅର୍ଡ଼ର ଆସିବାର ଥିଲା, ତାହା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ତାକୁ ପାଇପାରିଲୁନି, ଯେହେତୁ ଆମେ ଜଳ ଭିତରେ ଅଛୁ। ଯେଉଁମାନେ ଡାକ ସେବା ଦେଉଛନ୍ତି ସାଧାରଣ ଲୋକମାନଙ୍କୁ, ସେମାନେ ମଧ୍ୟ ଆମ ପାଣି ଭିତରେ ପଶି ନିଜ ଜୀବନକୁ ବିପନ୍ନ ମନେ କରି ଯାଇପାରୁନାହାନ୍ତି, ଯେଉଁଥିପାଇଁ ଲୋକ ନାହିଁ ନଥିବା ଅବସ୍ଥାରେ ଅଛନ୍ତି।
ବନ୍ୟାକୁ ନଜର ରଖିକି ଆଉ ରାକ୍ଷୀର ଇମ୍ପୋର୍ଟାନ୍ସକୁ ଦେଖିକି ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଡାକ ବିତରକ ଅଛନ୍ତି, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ନିଜେ ବି ଯେମିତି ହେଲେ ଆସିକି ଏସବୁ ଡାକ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି।
ଗତବର୍ଷ ବି ଠିକ୍ ଏହି ରାକ୍ଷୀ ବେଳେ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ଯୋଗୁଁ ଟେନସନ୍ ବଢ଼ିଥିଲା ଭାଇ ଭଉଣୀଙ୍କର। ଆଉ ଏଥର ବନ୍ୟା ଓଗାଳିଛି ଡାକବାଲାଙ୍କ ବାଟ। ଅବଶ୍ୟ ଏଇ 2 ଦିନ ହେଲା ବର୍ଷା ଟିକେ ଥମିଛି, ନଦୀଗୁଡ଼ିକରେ ଜଳସ୍ତର ଖସିଛି, କିନ୍ତୁ ଦିନକ ପରେ ରାକ୍ଷୀ ଥିବାରୁ ଗୋଟିଏ ଦିନ ଭିତରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ପାରିବ ତ ରାକ୍ଷୀ? ସମସ୍ତଙ୍କ ମନରେ ଆଶଙ୍କା ଦେଖାଦେଇଛି। ଯାଜପୁରରୁ ସଞ୍ଜୀବ ନାୟକ ଏବଂ ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।